ପୂଜା ରାଉତ। ପୂଜା।
କ'ଣ କହିବେ, ଆଜି ଏଠି ବସିଛନ୍ତି ଆସି, କ'ଣ କହିବେ ନେଇକି?
ଆଜ୍ଞା, ବିଶ୍ୱଜିତ ସାମନ୍ତରାୟକୁ 2.5 ବର୍ଷ ହେଲାଣି ଭଲ ପାଉଥିଲି। ସିଏ ବି ମୋତେ ଭଲ ପାଉଥିଲେ। ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି ମାନେ ରାଜି ଥିଲେ ବାହାଘର ପାଇଁ।
ରୁମ୍ଟା
ତ ଏମିତି ହେଲା ପରେ ତ ପଇସା ପତ୍ର ଯେମିତି ମୋତେ ମଗାମଗି କଲେ, ମୁଁ ଯେମିତି ଦେଇପାରିଲିନି, ତ ଏବେ ସେମାନେ ବାହାଘର ପାଇଁ ମନା କରିଦେଉଛନ୍ତି। ବିଶ୍ୱଜିତ ସାମନ୍ତରାୟ ଯିଏ, ମୁଁ ଯାହାକୁ ଭଲ ପାଉଛି, ସିଏ ଏବେ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ଆମ ଫିଜିକାଲ୍ ଟାଇମ୍ର ସବୁ ଏବେ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା' ବି ସବୁ ଜାଣିକି ମାନେ ବାହାଘର ପାଇଁ ବି ସେମାନେ ହଁ କହିକି ଏବେ କିଛି ମାନେ ଇଏ କରୁନାହାନ୍ତି। ଆମେ ସେ ଝିଅକୁ ବୋହୂ।
ପୁରା କେତେ ଦିନ ସମ୍ପର୍କ ଆଉ ହଠାତ୍ ଏଭଳିଆ ପ୍ରୋବ୍ଲେମ୍ କ'ଣ ପାଇଁ ହେଲା?
ଏବେ ପଇସା ପାଇଁ ହିଁ ଏମିତି ହେଲା। ସେ ମୋତେ ଡିମାଣ୍ଡ କରିଥିଲେ 2 ଲକ୍ଷ ଟଙ୍କା, ମୁଁ ଯେମିତି ନ ଦେଇପାରିଲି, ତ ସେଥିପାଇଁ ଏସବୁ ହେଉଛି।
ଏଇ ସମ୍ପର୍କ କେତେ ଦିନର?
2.5 ବର୍ଷର।
2.5 ବର୍ଷ ଭିତରେ ହଠାତ୍ ପଇସା ଡିମାଣ୍ଡ କଲେ।
ଆଜ୍ଞା, ପଇସା ପତ୍ର ଯେତେବେଳେ ମଗାମଗି କଲେ, ମୁଁ ଦେଇପାରିଲିନି, ତ ସେଥିପାଇଁ ସିଏ ତାଙ୍କ ପୁଅ ଆଉ ଜଣଙ୍କୁ ଧରିକି ବୁଲିଲେ। ମାନେ ବିଶ୍ୱଜିତ ସାମନ୍ତରାୟ ଯିଏ, ସେ ଆଉ ଜଣଙ୍କୁ ଧରିକି ବୁଲିଲେ। ସେଇଟା ମୁଁ ତାଙ୍କ ଫ୍ୟାମିଲିକି ଆସିଥିଲି ଜଣେଇବା ପାଇଁ। ତ ହେଉଛି ଯେତେବେଳେ ତାଙ୍କ ଫ୍ୟାମିଲି ମୋତେ ମନା କଲେ, ଆମେ ତୋତେ ବୋହୂ କରିବୁନି, ତୋର ଔକାତ ନାହିଁ, ତୁ ଆମ ଡିମାଣ୍ଡ ତୁ ପୁରା କରିପାରୁନୁ, ଆମେ କ'ଣ ତୋତେ ଆଉ ବୋହୂ କରିବୁ? ସେ କଥା କହିଲେ, ମୋତେ ବାଡ଼ାବାଡ଼ି କରିକି ବି ଘରୁ ବାହାର କଲେ। ମୁଁ ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଅଟୋବଲ୍ଲଭ କର ମୋ କେସ୍ଟା ନେଇଥିଲେ, କିନ୍ତୁ ସିଏ ଏବେ ମାସେ ହେଲାଣି ଟୋଟାଲି କିଛି ବୁଝୁନାହାନ୍ତି। ମୋ ଫୋନ୍ଟା ଛଡ଼େଇକି ନେଇଯାଇଛନ୍ତି। ଆଉ ଇଏ ବାର ବାର ଏମିତି 2-3 ଦିନରେ, 3 ଦିନରେ, 5 ଦିନରେ ସେ ଫଟୋ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା' ଏଥିରେ ପୁରା ଇଏ ଅଛନ୍ତି। ସେ ପୁଅକୁ କେଉଁଠି ଲୁଚେଇକି ରଖିକି ଆଜି ସବୁ ଏମିତି ସବୁ କରିଛନ୍ତି।
କେତେ
କୋଉ ଥାନା ଆପଣଙ୍କ ମୋବାଇଲ ଛଡ଼େଇ ନେଇଯାଇଛି?
ବରଗଡ଼ ଥାନା। ଏବେ ମୋ ଫୋନ୍ଟା ଛଡ଼େଇ ନେଇଯାଇଛନ୍ତି। କିଛି ବି କେସ୍ ବୁଝୁନାହାନ୍ତି କି କେସ୍ରେ କିଛି ଇମ୍ପ୍ରୁଭ୍ ହେଉନି। କିନ୍ତୁ ଏମିତି ହିଁ ମୁଁ କହୁଛନ୍ତି, ହଁ ତମେ ବ୍ୟସ୍ତ ହୁଅନି, ଆମେ ସବୁ କରିବୁ। କିଛି ବି ବୁଝୁନାହାନ୍ତି, ଖାଲି ଆମକୁ ଚୁପ୍ କରିକି ବସିଛନ୍ତି। ମୋ ଫୋନ୍ଟାକୁ ବି ଛଡ଼େଇ ନେଇଯାଉଛନ୍ତି। ମୁଁ କାହା ସାଙ୍ଗେ କିଛି କଣ୍ଟାକ୍ଟ ବି କରିପାରୁନି। ତ ଯେତେବେଳେ ନ୍ୟାୟ ନ ମିଳିଲା, ଆସିକି ତାଙ୍କ ଘର ଦୁଆର ମୁହଁରେ ହିଁ ମୁଁ ବସିଛି ଆଜ୍ଞା।
କେତେ ଦିନ ହେଲାଣି ଆସିକି ଆପଣ ଘର ସାମ୍ନାରେ ବସୁଛନ୍ତି?
କାଲିଠାରୁ ଆସିକି ବସିଲିଣି।
କିଛି ସେ କାହା ସହିତ ଯୋଗାଯୋଗ ହେଇପାରୁଛି?
ନାଇଁ, କିଛି ଯୋଗାଯୋଗ ହେଇପାରୁନି। ସେ କାଲି ସମସ୍ତେ ଘରେ ଥିଲେ। ମୁଁ ଯେତେବେଳେ ଆସିକି ଏଠି ବସିଲି, ତ ସେମାନେ ବାଡ଼ି ପଛପଟ କବାଟ ଦେଇକି ପଳେଇଲେ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଏତେ ଦିନ ସମ୍ପର୍କ ଭିତରେ ଆଜି ଯାଏ କିଏ ମ୍ୟାରେଜ କିଏ କରିନଥିଲେ ତାଙ୍କୁ?
ଯେହେତୁ ମୋତେ 21 ବର୍ଷ ହେଇନଥିଲା, ତାଙ୍କ ବାପା କହିଲେ କି ଆମେ ବାହାଘର ପାଇଁ ଏବେ ଆମ ପାଖରେ ଟିକେ ପଇସା ପତ୍ର ଟିକେ ସର୍ଟ ଅଛି। ଆମ ପୁଅ, ବଡ଼ ପୁଅର ବାହାଘର କରିଥିଲୁ, ଆଉ ହେଉଛି ଆମ ସାନ ପୁଅ ବାହାଘର କରିବାକୁ ଆମକୁ ଟିକେ ପଇସା ପତ୍ର ଦରକାର, ଆଉ ତୁ 21 ବର୍ଷ ଯାଏଁ ଟିକେ ୱେଟ୍ କର। ତ 2 ବର୍ଷ ସିଏ ମୋତେ ଟାଇମ୍ ଦେଇଥିଲେ। ତ 2 ବର୍ଷ ଯେଉଁ ଗୋଟେ ଆମର ବି ଗୋଟେ ବାଳକାଟି ଫାଣ୍ଡିରେ ଲେଖା ହେଇଥିଲା ଯେ 2 ବର୍ଷ ପରେ ବୋହୂ କରିବେ ବୋଲି। ସେ ପେପର ଆଜ୍ଞା ମୋ ପାଖରେ ଏବେ ଅଛି। ତ ସେ 2 ବର୍ଷ ଭିତରେ ଏମିତି ପଇସା ପତ୍ର ବାର ବାର ମଗାମଗି କଲେ। ମୋ ସକ୍ଷମ ଅନୁସାରେ ମୁଁ ଯେତିକି ଦେବା କଥା ଦେଲି। ତାପରେ ଯେତେବେଳେ ନ ଦେଇପାରିଲି, ତାଙ୍କ ପୁଅ ଆଉ ଜଣଙ୍କୁ ଧରିକି ଏମିତି ବୁଲାବୁଲି କଲେ। ସେଇ କଥାକୁ ମୁଁ ତାଙ୍କୁ କହିଲାଠୁ ମୋତେ ବାଡ଼ାବାଡ଼ି କରିକି ଏମିତି କହିଲେ, ଆମେ ତ ତାକୁ ବୋହୂ କରିବୁନି, ତୁ ତୋର ଯାହା କରିବାର ଅଛି କର। ମୁଁ ଏ ଘରକୁ ଆଜ୍ଞା ବି ଆସିକି ରହିଛି, 2-3 ଦିନ ଆସିକି ଘରେ ରୁହେ। ତାଙ୍କ ପୁଅଙ୍କ ସାଙ୍ଗରେ ବି ତାଙ୍କ ମା ଅମିତା ସାମନ୍ତରାୟ ଯିଏ ବିଶ୍ୱଜିତଙ୍କ ମା, ସେ ଗୋଟେ ରୁମ୍ରେ ବି ତାଙ୍କ ପୁଅ ସାଙ୍ଗରେ ମୋତେ ଛାଡ଼ନ୍ତି ଯେ ତୁ ଆମ ଘରର ବୋହୂ ହବୁ, ତୁ ମୋ ପୁଅ ସାଙ୍ଗେ ଯା ଶୋଇବୁ।
ଆପଣ ବିବାହ ପୂର୍ବରୁ ଆସିକି ରହିଛନ୍ତି ଶାଶୁଘରେ?
ଆଜ୍ଞା, ଯେହେତୁ ଆମ ବାହାଘର ଦି ଫ୍ୟାମିଲି ବସିକି ଆମେ ଫାଇନାଲ୍ ହେଇଥିଲା ଯେ ତମ 2 ଜଣଙ୍କର ବାହାଘର ହବ। ଯେହେତୁ ମୋ ଏଜ୍ କମ୍ ଥିଲା, ତ ସେମାନେ ମୋତେ ଟାଇମ୍ ମାଗିଥିଲେ। ତଥାପି ତାଙ୍କ ମା ମୋତେ ଫୋର୍ସ କରିକି, ନାଇଁ ତୁ ଆସେ, ତୁ ଘରକୁ ଆସେ, ଭଲ ଲାଗୁନି। ବିଶ୍ୱଜିତଙ୍କ ମାଆଙ୍କ ଯିଏ ଅମିତା ସାମନ୍ତରାୟ, ସିଏ ବି ମୋତେ ଘରକୁ ଡାକନ୍ତି। ତ ମୁଁ ବି ଆସି ଘରେ 2-3 ଦିନ ତାଙ୍କ ଘରେ ରୁହେ। ରହିଲା ପରେ ଯେତେବେଳେ ରାତି ହେଇଯାଏ, ସବୁ ଖାଇ ପିଇ ସାରିଲେ ମୁଁ ପଚାରିବି, ମାମା ମୁଁ କେଉଁଠି ଶୋଇବି? ସେ କହିବେ, ଯା ତୁ ବିଶ୍ୱଜିତ ସାଙ୍ଗେ ଶୋଇବୁ, ବିଟୁ ସାଙ୍ଗରେ। ଆଉ ହେଉଛି ଆମର ତ ବାହାଘର ଠିକ୍ ହେଇଯାଇଛି, ତୁ ତାଙ୍କ ସାଙ୍ଗେ ଶୋଇବୁ। ଯେତେବେଳେ ଏତେ ସବୁ ହେଲା, ତ ହେଉଛି ଏବେ ସେମାନେ ବାହାଘର ପାଇଁ ମନା କରୁଛନ୍ତି।
ମ୍ୟାଡ଼ାମ, ହଠାତ୍ କାହିଁକି ମାନେ କ'ଣ ପାଇଁ ମନା କଲେ? ଆଜି ଭଲ ଥିଲା, କାହିଁ ହଠାତ୍ କାହିଁ ମନା କଲେ?
ମନା କଲେ କି ମାନେ ଆଜ୍ଞା, ହଁ।
ପଇସା ଇଏ ନା ଆଉ କିଛି ଅଛି?
ପାଖାପାଖି କେତେ ଟଙ୍କା ଆପଣଙ୍କଠୁ ନେଇଛନ୍ତି ଆଉ କ'ଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ ମାନେ ତାଙ୍କର 2 ଲକ୍ଷ ଟଙ୍କା ଡିମାଣ୍ଡ ହେଇଥିଲା। ତାପରେ ମୁଁ 50,000 ଟଙ୍କା ମାଗିଥିଲେ, ତାଙ୍କ ପୁଅ ଗୋଟେ ଗାଡ଼ି କିଣିଲା ଯେତେବେଳେ, ତାପରେ ମୁଁ ତାଙ୍କୁ ଦେଇଥିଲି। ତାଙ୍କର ଗାଁରେ ଗୋଟେ କ'ଣ ଲୋନ୍ ଫୋନ୍ ସବୁ ମହିଳା ସମିତିରୁ କରିଛନ୍ତି, ମାଗିଲେ ମୁଁ ତାଙ୍କୁ 2000 1500 ଦିଏ। ଯେତେବେଳେ ଏମିତି ସବୁ ବାର ବାର ପଇସା ମଗାମଗି, 3 ଲକ୍ଷ 4 ଲକ୍ଷ, ଏତେ ଟଙ୍କା ତ ଆମ ପାଖରେ ହେଇପାରିବନି ନା ପସିବୁଲ୍। ତ ସେଥିପାଇଁ ଯେତେବେଳେ ନ ଦେଇପାରିଲି, ତ ଏବେ ସବୁ ତାଙ୍କ ପୁଅକୁ ସେ ଆଉ ଗୋଟେ ଝିଅ ସାଙ୍ଗରେ ମାନେ ବାହାଘର ଫାହାଘର ସବୁ ଠିକ୍ କଲେ। ସେ ଗୋଟେ ଝିଅଟାକୁ ଧରିକି ବୁଲିଲେ। ସେଇଟା ତାଙ୍କ ଫ୍ୟାମିଲିକି ମୁଁ ଜଣେଇଲି, ତମେ ତ ବାହାଘର ପାଇଁ ତ ଆମ ଦି ଫ୍ୟାମିଲି କଥା ହେଇଛନ୍ତି। ତାପରେ ଆମ ବାଳକାଟି ଫାଣ୍ଡିରେ ଥାନାରେ ବି ଆମର ସବୁ ଲେଖା ହେଇଛି ଯେ 2 ବର୍ଷ ପରେ ବାହାଘର ହେବ। ଏବେ ସିଏ ଅଲଗା ଝିଅକୁ ଧରିକି ବୁଲୁଛନ୍ତି। ସେମାନେ ବି ମୋତେ ମାନେ ଦୁନିଆ ଭାଷା ଅଭାଷା କରି କଥାବାର୍ତ୍ତା କଲେ, ତୋର କିଛି ଔକାତ ନାହିଁ, ତୁ ମୋ ଘରର ବୋହୂ ହେଇପାରିବୁନି, ଏମିତି ସବୁ କହିଲେ। ମୋତେ ବାଡ଼ାବୁଡ଼ି ବି ଆଜ୍ଞା କଲେ। ମୁଁ ସରପଞ୍ଚ ପାଖକୁ ଯାଇଥିଲି, ତାଙ୍କ ଗାଁ ସରପଞ୍ଚ, ସିଏ ତାଙ୍କ ପାଖରେ ବି ସରପଞ୍ଚ ବି ତାଙ୍କୁ ଡାକିକି ବହୁତ ପ୍ରକାର ବୁଝେଇଲେ। ସରପଞ୍ଚ ଆଗରେ ବି ମାନିଲେ, ହଁ ଆମେ ତୋତେ ବୋହୂ କରିବୁ ବୋଲି। କିନ୍ତୁ ଯେତେବେଳେ ଟାଇମ୍ ହେଇଗଲା, ସିଏ ଆଉ ମନା କରିଦେଲେ, ଆମେ କରିବୁନି। ସରପଞ୍ଚକୁ ବି ମାନେ ବେଜିତ କରିକି ଛାଡ଼ିଲେ ଏମିତି ଆଉ।
ମ୍ୟାଡ଼ାମ, ଆଉ ଗୋଟେ କଥା, ବର୍ତ୍ତମାନ ପୁଅ ସାଙ୍ଗରେ ଆପଣ କେତେ ଦିନ ଦେଖା ହେଇନାହାନ୍ତି, ଆଉ ପୁଅ କ'ଣ କହୁଛି ଏବେ ଆପଣଙ୍କୁ?
ପୁଅ କହୁଛନ୍ତି ଯେ ହେଉଛି ମୁଁ ତୋତେ ବାହା ହେବାକୁ ଚାହୁଁଛି, ହେଲେ ମୋ ମା ବାପା ଯେପର୍ଯ୍ୟନ୍ତ ମୋତେ ଆକ୍ସେପ୍ଟ କରିନାହାନ୍ତି ତୋତେ ମୁଁ କରିବିନି। କହୁଛନ୍ତି ତୋତେ ଯଦି ମୁଁ ବାହା ହେବି, ତାହେଲେ ମୋ ବାପା ମା ଦୁଇଟାକ ସୁଇସାଇଡ଼୍ କରିବେ।
ବର୍ତ୍ତମାନ ସେ ପୁଅ ସାଙ୍ଗେ ଆପଣ କଥା ହେଉଛନ୍ତି ନା କଥା ହେଉନାହାନ୍ତି?
ନାଇଁ, ଗୋଟେ ମାସ ହେଲାଣି ତାଙ୍କ ଫୋନ୍ ଅଫ୍ ଅଛି।
ମାସେ ଆଣି ପୁଅ ସାଙ୍ଗେ ଦେଖା ହେଇନାହାନ୍ତି ଟୋଟାଲି?
ଆଜ୍ଞା।
ବର୍ତ୍ତମାନ ପୁଅ କିନ୍ତୁ ରାଜି ଆପଣ ମ୍ୟାରେଜ୍ କରିବା ପାଇଁ?
ଆଜ୍ଞା, ମୁଁ ଯେତିକି ପୁଅକୁ ଷ୍ଟଡି କଲି ଆଉ ହେଉଛି ସିଏ ପୁରା ତାର ଇଚ୍ଛା ଯେ କିନ୍ତୁ ବାହା ହେବା ପାଇଁ, କିନ୍ତୁ ତାଙ୍କ ବାପା ମା ଚାପରେ, ଅମିତା ସାମନ୍ତରାୟ, ଗଙ୍ଗାଧର ସାମନ୍ତରାୟ ଚାପରେ ସେ ଟୋଟାଲି ହରଗଜ ମନା କରୁଛନ୍ତି ଯେ ତତେ ହିଁ ମୁଁ ବାହା ହେଲେ ମୋ ବାପା ମା ସୁଇସାଇଡ଼ କରିଦେବେ। ବାପା ମା କହୁଛନ୍ତି ପୁଅ ହିଁ ରାଜି ହଉନି ବାହା ହେବା ପାଇଁ।
ଆପଣ ତାଙ୍କ ଘର ଆଗରେ ବସିଛ, ଭାବୁଛନ୍ତି ଆପଣ ନ୍ୟାୟ ମିଳିବ ବୋଲି?
ହଁ, କାହିଁକି ନୁହଁ, ମୋ ପାଖରେ ସବୁ ପ୍ରମାଣ ଅଛି। ପ୍ରମାଣ ଅଛି ବୋଲି ଆଜ୍ଞା ମୁଁ ଆସିଛି ତାଙ୍କ ଘର ଦୁଆର ମୁହଁରେ ବସିବା ପାଇଁ। ଏଇ ଘରେ ମୁଁ ରହିଛି, ଖାଇଛି, ପିଇଛି। ସେମାନେ ବି ମୋତେ ବୋହୂ କରିବା ପାଇଁ ଆକ୍ସେପ୍ଟ କଲେ, ତ ମୋ ପାଖରେ ବି ସବୁ ପ୍ରୁଫ୍ ଅଛି। ସେମାନେ ବି ଗୋଟେ ବାଳକାଟି ଫାଣ୍ଡିରେ ଗୋଟେ ଛୋଟ ଏମିତି ମିଟିଂ ଗୋଟେ ହେଇକି ଗୋଟେ ଲେଖିକି ଦେଲେ ଯେ ଆମେ ତ 2 ବର୍ଷ ପରେ ବୋହୂ କରିବୁ। ସେ ଅଛି ପ୍ରୁଫ୍ ବି ମୋ ପାଖରେ। ତାପରେ ତାଙ୍କ ଘରେ ମୁଁ ରହିକି ତାଙ୍କ ମାମାଙ୍କ ସାଙ୍ଗରେ ଏଇ ଘରେ ଫଟୋ ଉଠେଇଛି, ସବୁ ମୋ ପାଖରେ ପ୍ରୁଫ୍ ଆଜ୍ଞା ଅଛି।
ଆପଣ ତାଙ୍କ ସେ ଦିନ ରହିଲେ, ବସବାସ କଲେ, ରିଲେସନସିପ୍ ରଖିଲେ, ସବୁ ବେଡ୍ ପାର୍ଟନର ବି ହେଲେ, ମୁଁ କେତେ ଗୋଟେ କୋର୍ଟ ମ୍ୟାରେଜ୍ କାହିଁ ନ କଲେ ସେତେବେଳେ କୋର୍ଟରେ?
ସେତେବେଳକୁ କୋର୍ଟ ମ୍ୟାରେଜ୍, ସେତେବେଳକୁ ମୁଁ ଯେତେବେଳେ ମୋତେ 17 ବର୍ଷ ହେଇଥିଲା, ଆମେ ସେତେବେଳକୁ ଆମେ 2 ଜଣ ଯାକ ଭଲ ପାଉଥିଲୁ। ତ 18+ ହେଲା ପରେ ମୁଁ ଯେତେବେଳେ ତାଙ୍କୁ ମ୍ୟାରେଜ୍ ପାଇଁ କହିଲି, ତ ସେଇ ଯୋଗୁଁ ଆମର ଟିକେ ଟିକେ ଇଏରେ ଝଗଡ଼ା ହୁଏ। ସେ କୁହନ୍ତି ହଁ, ଆମର ତ ଦି ଫ୍ୟାମିଲି କଥା ହେଇଛନ୍ତି, ଫେର ଆମର କୋର୍ଟ ମ୍ୟାରେଜ୍ ଆଉ କ'ଣ ଦରକାର, ଆମେ ଡାଇରେକ୍ଟ ବାହା ହେବା। ତ କୁହନ୍ତି। ମୁଁ ବି ତାଙ୍କ କଥାରେ ହଁ, ଯେହେତୁ ତାଙ୍କ ଫ୍ୟାମିଲି ବି ମୋତେ ମାନେ ବୋହୂ କରିବା ପାଇଁ ରାଜି, ତ ସେଥିପାଇଁ ମୁଁ ବି ଏତେ ଇଏ କଲିନି। ତାପରେ ଯେତେବେଳେ ଏବେ ଜିଦି ଧରିକି ବସିଲି 3-4 ମାସ ହେଲାଣି ଯେ ଆମେ କୋର୍ଟ ମ୍ୟାରେଜ୍ କରିବା, ତ ସେବେଠାରୁ ଏମିତି ସେ ପଇସା ପତ୍ର ଡିମାଣ୍ଡ କଲେ, ନ ଦେଇ ପାରିବାଠୁ ସେମିତି ଚାଲିଛି।
ମ୍ୟାଡ଼ାମ, ଆସିଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ ଆସିକି ଆପଣ ତାଙ୍କ ଘର ଆଗେ ଗାଁରେ ସରଗଣାରେ ଆସି ବସିଛନ୍ତି ତାଙ୍କ ଘର ଆଗରେ। ଯଦି ସେ ବର୍ତ୍ତମାନ ଆସିବେନି, ଏମିତି କେତେ ଦିନ ଏଠି ବସିବେ? ନା ଯଦି ନ ଖୋଲିଲେ ଆଗକୁ ଆପଣ କ'ଣ କରିବେ?
ମୁଁ ଆଜ୍ଞା ଏଇଠି ହିଁ ବସିବି। ମୋତେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୁଁ ଏଇଠି ହିଁ ବସିବି। ପଛେ ମରିଗଲେ ମରିଯିବି, ହେଲେ ମୁଁ ଏଇଠି ବସି।